ତମ ନାଁରେ ତିନି ଖଣ୍ଡି ଗାଁର ଗ୍ରୁପ ମାଇପେ କମ୍ପ୍ଲେନ୍ କରିଛନ୍ତି।
ହେଲେ କିଏ କମ୍ପ୍ଲେନ କଲା? ଆଲେ ଇଏ ମାଇପେ କଣ ଦେଖି ସହିପାରିବେ ନା?
ଆରେ, ଏଇ ତମ ଗାଁରେ ଯୋଉ ମ୍ୟାନେଜରଟା ଅଛି, ସେ ଶଳାଟି ନୂଆ ଜଏନ୍ କରିଛି, କିଛି ଜଣା ନାହିଁ, ଯାହାକୁ ପାଉଛି ଲୋନ୍ ଦଉଛି। ଲାଷ୍ଟକୁ ତମ ଗ୍ରୁପ ବି ଲୋନ୍ ଦେଇଛି। ମୁଁ ଶୁଣି ମୋ ମୁଣ୍ଡ ଖରାପ, ଆରେ ବି ଆଖି ଖରାପ ହେଇ ବାଧ୍ୟ ହିଁ ତମ ପାଇଁ ମତେ ନିକି ମାଇ ଫିଲ୍ଡକି ଆସିବାକୁ ପଡ଼ିଲା। ସେଇଠି କ'ଣ ଦେଢ଼ ବର୍ଷ ତଳେ ତମ ଗ୍ରୁପ 2 ଲକ୍ଷ ଟଙ୍କା ଯୋଉ ଗେଣ୍ଡୁ ଫୁଲ ଚାଷ କରିବ ବୋଲି ଆଣିଥିଲ, ତାକୁ ଆଉ ଫେରେଇଲ? କହିଲ ଫୁଲ ଚାଷ କରିଥିଲୁ, ଗାଈ ପୋଷି ଖାଇଗଲେ, ଆମେ ଆଉ କ'ଣ କରିବୁ, ଆଉ ଧର ଛୁଆଁ ଦେଲନି। ସେଇଠି ଏପଟେ ଏଇ ଜଷ୍ଟ 6 ମାସ ତଳେ ଯୋଉ 3 ଲକ୍ଷ ଟଙ୍କା ମାଛ ଚାଷ କରିବ ବୋଲି କହି ଆଣିଥିଲ, କ'ଣ କଲ? ଗାଁ ପୋଖରୀ ଲିଜ୍ ନେଇ ମାଛ ଜାଆଁଳ ଛାଡ଼ିଲ, ସେ ଗାଁ ଲୋକଙ୍କୁ ଲିଜ୍ ପଇସା ଦେଲ ନାହିଁ, ସେ ସବୁଠୁ ଦିନ ରାତି କରି ମାଛ ଜାଆଁଳ ଧରି ଖାଇଲେ। ଆଉ
ସାର୍, ମାନୁଛୁ ଆମେ ମିଛ କହିକି ଲୋନ୍ ଆଣିଛୁ,